ଶୁଭଲକ୍ଷ୍ମୀ ମୃତ୍ୟୁ ଘଟଣାରେ ପୁଣି ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ସପ୍ତାହେ ଟପିଲାଣି ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ଘଟଣା। ପ୍ରତିଦିନ କିଛି ନା କିଛି ନୂଆ ତଥ୍ୟ ସାମ୍ନାକୁ ଆସୁଛି। 2 ଦିନ ତଳେ ସେ ନିଜେ ଜୀବନ ହାରିଥିବା କଥା କହିଥିଲେ ଡିସିପି। ତେବେ କେଉଁ କାରଣରୁ ଏପରି କରିଥିଲେ ତାହାର କାରଣ ଜଣାପଡ଼ିନାହିଁ। ହେଲେ ଏତିକି ବେଳେ ଆଉ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। ଶୁଭଲକ୍ଷ୍ମୀ ମୃତ୍ୟୁ ପୂର୍ବରୁ ଘର ଲୋକଙ୍କୁ ଶେଷ ଥର ପାଇଁ ଦେଖା କରି ଆସିଥିଲେ। 4 ଦିନ ପରେ ଘରକୁ ଫେରିବେ ବୋଲି ମଧ୍ୟ କହିଥିଲେ। ପ୍ରତି ଥର ପରି ଏଥର ମଧ୍ୟ ସେମିତି କହି ଆସିଥିଲେ। ବାପା ପଚାରିଥିଲେ, ମା କେବେ ଫେରିବୁ? ଶୁଭଲକ୍ଷ୍ମୀ କହିଥିଲେ, ବାପା ମୁଁ 4ରୁ 5 ଦିନରେ କାମ ସାରି ଘରକୁ ଫେରିବି। ହେଲେ ସେ ରାଜଧାନୀରେ ନିଜ ଜୀବନ ହାରି ଦେଇଥିଲେ। ତଦନ୍ତ ବେଳେ ବାପାଙ୍କୁ ଶୁଭଲକ୍ଷ୍ମୀ ସମ୍ପର୍କରେ ପଚାରିବାରୁ ସେ ଏମିତି କହିଥିବା ସୂଚନା ମିଳିଛି। କେତେ ଟଙ୍କା ସେ ରୋଜଗାର କରୁଥିଲେ ଆଉ କେଉଁ ଉପାୟରେ ରାଜଧାନୀରେ ରୋଜଗାର କରୁଥିଲେ ବୋଲି ସେ ସମ୍ପର୍କରେ ପରିବାର ତରଫରୁ ସେମିତି କିଛି ସୂଚନା ମିଳିନାହିଁ। ଝିଅ କେବଳ ପାର୍ଟ ଟାଇମ୍ ଚାକିରି କରୁଛି ଆଉ ପାଠ ପଢୁଛି ବୋଲି କହିଥିଲେ। ନିଜ ଖର୍ଚ୍ଚରେ ସେ ପାଠ ପଢୁଥିବା କଥା କହିଥିଲେ। ପୁରୁଷ ବନ୍ଧୁଙ୍କ ସମ୍ପର୍କରେ କେବଳ ଜଣଙ୍କ ନାଁ କିଛି ଆତ୍ମୀୟଙ୍କୁ ପ୍ରକାଶ କରିଥିଲେ। ହେଲେ ଦୁଇ ଜଣ ପୁରୁଷ ବନ୍ଧୁ ଥିବା ଖୁବ୍ କମ୍ ଲୋକ ଜାଣିଥିଲେ। ତେବେ ସେ ଜୀବନ ହାରିବା ପୂର୍ବରୁ ଘର ଲୋକଙ୍କ ସହ କଥା ହୋଇଥିଲେ କି ନାହିଁ ସେ ବିଷୟରେ ଜଣାପଡ଼ିନି। କେବଳ ଏତିକି ତଥ୍ୟ ମିଳିଛି, ଗାଁରୁ ଭୁବନେଶ୍ୱର ଆସିବା ବେଳେ ସେ କଥା ହୋଇଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।